ହେ ପତିତ ପାବନ, କେତେ ଦିନ ପରେ ମୋ ଘରର ସୌଭାଗ୍ୟ ଫେରେଇ ଆଣିଛୁ। ବଳିଆଟା ବାହା ହେଇ ମୋ ମାନ ସମ୍ମାନକୁ ଫେରେଇ ଆଣିଛି। ଏଣିକି ମଣିଷ ଜଗୁନି ଅପବାଦରୁ ଟିକେ ମୁକ୍ତି ପାଇବ। ଏ ବାହାଘର ଭୋଜି ଭାତ ୟାରି ଭିତରେ ଲୋକମାନେ ସବୁ କିଛି ଭୁଲିଯିବେ। ଯାଉଛି।
ଭାଇ, ଆସି ତୋର କଥା କହିବି।
କଣ କଥା?
କଣ କଥା? ତୁ ଜାଣିନୁ କଣ କଥା? କାହାକୁ ନେଇକି ଆସିଛୁ?
କାହାକୁ ମାନେ?
ଟଣାଟଣି କରୁଛି। ତୁ ଆସିଲୁ।
କଣ କହ?
ଭାଇ, ତତେ ଯୋଉ କଥା କହିବି ସେ କଥା କେହି ଶୁଣିବେନି, କେହି ଜାଣିବେନି। ଭାଇ, ତୁ ଯୋଉ ଝିଅକୁ ବାହା ହେଇ ଆସିଛୁ ସେ ଗୋଟେ କୁଳୀନ ବ୍ରାହ୍ମଣ ଘରର ଝିଅ ନୁହେଁ।
ଏ ପାଗଳିଟା, ମୁଁ ତା ବିଷୟରେ ସବୁଠୁ ସବୁ ଜାଣିଛି। ତାଙ୍କ ବାପା ଜଣେ ସୁପ୍ରତିଷ୍ଠିତ ପଣ୍ଡିତ ଥିଲେ। ଏବେ ବି ଲୋକମାନେ ତାଙ୍କ ନାଁ ମନେ ପକାଇ ହାତ ଯୋଡ଼ି ନମସ୍କାର କରନ୍ତି। ଆଉ ଗୋଟେ କଥା ଜାଣିଛୁ ନା, ମୁଁ ବାହା ହେଲା ବେଳେ ମୋ ଚାରି ପାଖରେ 100-200 ବ୍ରାହ୍ମଣ ମନ୍ତ୍ରପାଠ କରୁଥିଲେ। ଗର୍ବରେ ମୋ ଛାତି ଫୁଲି ଉଠୁଥିଲା।
ଭାଇ, ସେ ଝିଅଟା ଗୋଟେ ବାର ଡ୍ୟାନ୍ସର, ସେ ବାରରେ ନାଚେ।
ସୁଭଦ୍ରା!
ନନା, ନନା, ମତେ ବିଶ୍ୱାସ କର ନନା, ମୁଁ ମିଛ କହୁନି। ସେ ଝିଅକୁ ମୁଁ ଚିହ୍ନିଛି, ଜାଣିଛି ସେ ଝିଅକୁ। ସେ ଝିଅ ମଦ ପିଏ, ସିଗାରେଟ ଟାଣେ।
ତୋର ତ ସାହସ ବହୁତ ବଢିଗଲାଣି। ହଁ, ନୂଆ ବୋହୂଟା ମୋର ଘରେ ପାଦ ନ ଦଣୁ ତୁ ତା ନାଁରେ ଆଡ଼ୁ ସାଡ଼ୁ କଥା କହି ଭାଇଟାକୁ ବାଟମଣା କରୁଛୁ। ଆରେ, କେତେ ଶ୍ରଦ୍ଧାରେ ମୁଁ ତୋ ନାଁ ରଖିଥିଲି ସୁଭଦ୍ରା। ଶିକ୍ଷା, ସଂସ୍କାର, ଗୁରୁ ଗୁରୁଜନ ସବୁଠୁ ସବୁ ତୋତେ ଶିଖେଇଥିଲି। ଏଇଟା କଣ ତାରି ଫଳ? ଆଁ?
ନନା, ମୋ କଥା ଟିକେ ଶୁଣ, ମୁଁ କଣ କହିବାକୁ ଚାହୁଁଛି।
ଆରେ, ଇଏ କଣ?
ମିଷ୍ଟର ବଳରାମ, ଇଏ କଣ ଲୋ? ଇଏ କି ବେଶରେ ଏମିତି ଧାଇଛୁ ଲୋ? ଶାଢ଼ୀ ଫାଢ଼ୀ ଖୋଲି ଦେଇକି ଶ୍ୱଶୁର ସାମ୍ନାରେ ଅଛନ୍ତି। ପିନ୍ଧି ପିନ୍ଧି ପିନ୍ଧିବ।
24 ଘଣ୍ଟା ହେଇଗଲା ଲୁଗାଟା ଦେହରେ ଗୁଡ଼େଇ ହବା। ମୁଁ ମୋର ରେଗୁଲାର ଡ୍ରେସ୍ ପିନ୍ଧୁଥିଲି। ସେ ବ୍ଲଡି ବ୍ୟୁଟି ପାର୍ଲର ଡ୍ରେସର କହିଲା ଶାଶୁ ଘରେ ପହଞ୍ଚିବା ଯାଏ ଲୁଗାଟା ଦେହରେ ରହିବ। ଶାଶୁ ଘରେ ପହଞ୍ଚିଲି, ଲୁଗା ଖୋଲିଦେଲି, ଅସୁବିଧା କ'ଣ ହେଲା?
ତମେ ପରା କୁଳୀନ ବ୍ରାହ୍ମଣ ଘରର ଝିଅ।
କୁଳୀନ ବ୍ରାହ୍ମଣ? ହଁ, ଏବେ କିଛି ଦିନ ପାଇଁ କୁଳୀନ ବ୍ରାହ୍ମଣ ଘରର ବୋହୂ।
କଣ?
କିଛି ଦିନ ପାଇଁ?
ମୋ କଥାକୁ ତ ତମମାନେ ବିଶ୍ୱାସ କରିନଥିଲ, ଏବେ ନିଜ ଆଖିରେ ଦେଖ।
ଏ ଝିଅ, ଆରେ ଆରେ, ଏ ଝିଅକୁ ମୁଁ ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି? ଓହୋ, ବୁଝିଲି ବୁଝିଲି, ତମ ଭଉଣୀ ନଣନ୍ଦ ରାଣୀ, ସୁନ୍ଦରୀ ବି, କାମରେ ଆସିବ। ତମେ ମୋର ବହୁତ କାମରେ ଆସିବ।
ତମ କାମରେ ଆସିବା ଝିଅ ମୁଁ ନୁହେଁ। ମୋ ପରିବାର ସଂସ୍କାର ତମ ପରି ନୁହେଁ।
ଆହା, ମୋ ସୁନା ନଣନ୍ଦ, ବ୍ୟସ୍ତ ହୁଅନି। 2 ଦିନ ଭିତରେ ମୁଁ ମୋର ସବୁତକ ସଂସ୍କାର ତମକୁ ଶିଖେଇ ଦେବି। ସାଙ୍ଗ ହେଇ ବସି ମଦ ପିଇବା।
ଜଗୁନି ଭାଇ ତ ବିଦେଶିନୀକି ବାହା ହେଇଛି ବୋଲି ଗୁହାଳ ଘରେ ରହିଲା। ଇଏ ତ ହିନ୍ଦୁସ୍ତାନୀ କୁଳୀନ ବ୍ରାହ୍ମଣ ଘରର ଝିଅ, ୟାକୁ ନେଇ ଠାକୁର ଘରେ ବସେଇ ଦିଅ।
ହଁ ନଣନ୍ଦ ରାଣୀ, ରୁହ। ତମକୁ ଚିକେନ କଷା ଆସେ? ଆଜି ବୁଧବାର, ସବୁ ବୁଧବାର ମୁଁ ନନଭେଜ। ଶୀଘ୍ର ଶୀଘ୍ର ରେଡି କରିଦିଅ, ମୁଁ ଭୋକ ସମ୍ଭାଳି ପାରେ।
ଏ ଘରେ ଆମିଷ ହୁଏନି।
ବଳରାମ, ମୁଁ ଚିକେନ ଖାଇବି। ତମ ଘରେ ମୋର ପ୍ରଥମ ଦିନ, ପ୍ରଥମ ଖାଇବା। ପ୍ଲିଜ ଚିକେନ ଖାଇବା ବ୍ୟବସ୍ଥା କର।
ଏ କଥା ତୁଣ୍ଡରେ ଧରନାରେ ମା। ତୁ ଏ ଘରର ବଡ଼ ବୋହୂ, ଏ ଘର ନୀତି ନିୟମ ପରମ୍ପରା ତୋତେ ମାନିକି ଚଳିବାକୁ ହବ। ଯଦି ଆଗରୁ ଆଇଁଷ ଖାଉଥିଲୁ, ଏବେଠୁ ସବୁ ଛାଡ଼ିବାକୁ ପଡ଼ିବ।
ହଁ, ମୋ ଘରେ ଚଳନ୍ତି ଠାକୁର ପତିତ ପାବନ ଅଛନ୍ତି।
କଣ ଚାଲିବେ? ଏ ଘରେ ସତରେ ଠାକୁର ଚାଲନ୍ତି? ଦେଖାଅ, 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 ତମ ଠାକୁର ଚାଲିବା ମତେ ଦେଖାଅ, ତାପରେ ମୁଁ ତମ କଥା ମାନିବି। ମୁଁ ଠିକ କହିଲି ନା ବଳରାମ? ଘରେ ପଶୁ ପଶୁ ବୋହୂକୁ ମାଡ଼, ଶ୍ୱଶୁର ଆଉ ଶାଶୁଙ୍କ ସାମ୍ନାରେ। ସ୍ୱାମୀର ଏ ଅତ୍ୟାଚାର ବିଷୟରେ ମୁଁ ପୋଲିସକୁ ଜଣେଇବି। ତୋ ଫୋନ କୁଆଡ଼େ ଗଲା?
ଏଇ! ସତ କହ, ସତ କହ, କିଏ ତୁ?
ବା ବଳରାମ ବା, ବାହାଘର ପୂର୍ବରୁ ସିନା ପରିଚୟ ଖୋଜନ୍ତି, ବାହା ହେଇସାରିଲା ପରେ ମୁଁ ତ ଏବେ ତମ ସ୍ତ୍ରୀ। ହଁ, ଆଗରୁ ବାରରେ ନାଚୁଥିଲି, ଭବିଷ୍ୟତରେ ବି ବାରରେ ନାଚିବାର ସମ୍ଭାବନା ଅଛି।
ଏ, କାହିଁକି ମତେ ମିଛ କହି ବାହା ହଉଥିଲ? କାହିଁକି ଆମ ଘରକୁ ବୋହୂ ହେଇ ଆସୁଥିଲ କାହିଁକି?
ମୁଁ ତ ସେଇ କଥା ପଚାରୁଛି, କାହିଁକି ମତେ ବାହା ହଉଥିଲ? କାହିଁକି ମତେ ଏ ଘରକୁ ବୋହୂ କରି ଆଣିଥିଲ?
ବିବାହ କରିବା, ସଂସାର କରିବା, ବଂଶ ରକ୍ଷା କରିବା, ଏସବୁ ହଉଛି ଆମର ପରମ୍ପରା।
ସଂସାର କରିବାକୁ କିଏ ମନା କଲା? ମୁଁ ତ ସେଇଥିପାଇଁ ଏଠିକି ଆସିଛି।
ତୋ ପରି ଝିଅ ମୋ ଦିଅଁ ଦେବତା ଘରେ ମୋ କୂଳ ବୋହୂ ତ ହେଇପାରିବନି।
ବାହାର କରିଦିଅ, କିନ୍ତୁ ଗଲାବେଳେ ତମ ପୁଅକୁ ସାଙ୍ଗରେ ନେଇକି ଯିବି। ମୋର ଜଣେ କେୟାର ଟେକର ନିହାତି ଦରକାର।
ରହମା, ଜୋତା ପିନ୍ଧିକି ସିଆଡ଼କୁ ଯା ନା, ସେପଟେ ପତିତ ପାବନଙ୍କ ଗମ୍ଭୀରା, ଜୋତା ଚପଲ ସିଆଡ଼େ ଯାଏନି।
ମୁଁ ଖାଲି ପାଦରେ ଚାଲିପାରେନି ଶାଶୁମା। ମୋ ପାଦରେ ଧୂଳି କାଦୁଅ ଲାଗିଲେ ମତେ ପାଗଳ ପାଗଳ ପରି ଲାଗେ। ଥରେ ଧୂଳି କାଦୁଅ ଝାଡ଼ି ହେଇ ସଫାସୁତୁରା ଜୀବନ ଜିଇବା ପରେ ସେ ଧୂଳି କାଦୁଅ କଥା ମନେ ପଡ଼ିଲେ ମୋ ମୁଣ୍ଡରେ ପୋକ କାମୁଡ଼େ। ମୁଁ ଚପଲ ପିନ୍ଧି ତମ ଠାକୁର ଘର, ତମ ରୋଷେଇ ଘର ସବୁଠିକି ଯିବି।
ବୋଉମା, ସେମିତି ଭୁଲ କରନି କହିଦଉଛି।
କଣ ଶ୍ୱଶୁର ବି ମାରିବେ? ପୁଅ ତ ମାରି ସାରିଛି, ଆପଣ ବି ମାରନ୍ତୁ, ମାରନ୍ତୁ ନା। ମୋ ମୁଣ୍ଡ ଗରମ ହେଲେ ମୋ ହାତ ବଡ଼ ସାନ କିଛି ମାନେନି। ମୁଁ ଗୀତା ନୁହଁ ପାୟଲ, ଗୀତା କୋରାନ ବାଇବେଲ ଡାକି ମୋ ମୁଣ୍ଡ ଖରାପ କରନି। ମୋ ମୁଣ୍ଡ ଗରମ କଲା, ମୋ ହାତ ଉଠେଇ ମାରିଲି, କଣ ଅସୁବିଧା ହେଇଗଲା?
ହେ ପତିତ ପାବନ, କେତେ ଦିନ ପରେ ମୋ ଘରର ସୌଭାଗ୍ୟ ଫେରେଇ ଆଣିଛୁ। ବଳିଆଟା ବାହା ହେଇ ମୋ ମାନ ସମ୍ମାନକୁ ଫେରେଇ ଆଣିଛି। ଏଣିକି ମଣିଷ ଜଗୁନି ଅପବାଦରୁ ଟିକେ ମୁକ୍ତି ପାଇବ। ଏ ବାହାଘର ଭୋଜି ଭାତ ୟାରି ଭିତରେ ଲୋକମାନେ ସବୁ କିଛି ଭୁଲିଯିବେ। ଯାଉଛି।
ଭାଇ, ଆସି ତୋର କଥା କହିବି।
କଣ କଥା?
କଣ କଥା? ତୁ ଜାଣିନୁ କଣ କଥା? କାହାକୁ ନେଇକି ଆସିଛୁ?
କାହାକୁ ମାନେ? କାହିଁକି ଟଣାଟଣି କରୁଛୁ?
ଟଣାଟଣି କରୁଛି? ତୁ ଆସିଲୁ।
ଆରେ କଣ କହ?
ଭାଇ, ତତେ ଯୋଉ କଥା କହିବି ସେ କଥା କେହି ଶୁଣିବେନି, କେହି ଜାଣିବେନି। ଭାଇ, ତୁ ଯୋଉ ଝିଅକୁ ବାହା ହେଇ ଆସିଛୁ ସେ ଗୋଟେ କୁଳୀନ ବ୍ରାହ୍ମଣ ଘରର ଝିଅ ନୁହେଁ।
ଏ ପାଗଳିଟା, ମୁଁ ତା ବିଷୟରେ ସବୁଠୁ ସବୁ ଜାଣିଛି। ତାଙ୍କ ବାପା ଜଣେ ସୁପ୍ରତିଷ୍ଠିତ ପଣ୍ଡିତ ଥିଲେ। ଏବେ ବି ଲୋକମାନେ ତାଙ୍କ ନାଁ ମନେ ପକାଇ ହାତ ଯୋଡ଼ି ନମସ୍କାର କରନ୍ତି। ଆଉ ଗୋଟେ କଥା ଜାଣିଛୁ ନା, ମୁଁ ବାହା ହେଲା ବେଳେ ମୋ ଚାରି ପାଖରେ 100-200 ବ୍ରାହ୍ମଣ ମନ୍ତ୍ରପାଠ କରୁଥିଲେ। ଗର୍ବରେ ମୋ ଛାତି ଫୁଲି ଉଠୁଥିଲା।
ଭାଇ, ସେ ଝିଅଟା ଗୋଟେ ବାର ଡ୍ୟାନ୍ସର, ସେ ବାରରେ ନାଚେ।
ସୁଭଦ୍ରା,
ନନା, ନନା, ମତେ ବିଶ୍ୱାସ କର ନନା, ମୁଁ ମିଛ କହୁନି। ସେ ଝିଅକୁ ମୁଁ ଚିହ୍ନିଛି, ଜାଣିଛି ସେ ଝିଅକୁ। ସେ ଝିଅ ମଦ ପିଏ, ସିଗାରେଟ ଟାଣେ।
ତୋର ତ ସାହସ ବହୁତ ବଢିଗଲାଣି। ହଁ, ନୂଆ ବୋହୂଟା ମୋର ଘରେ ପାଦ ନ ଦଉଣୁ ତୁ ତା ନାଁରେ ଆଡ଼ୁ ସାଡ଼ୁ କଥା କହି ଭାଇଟାକୁ ବାଟମଣା କରୁଛୁ। ଆରେ କେତେ ଶ୍ରଦ୍ଧାରେ ମୁଁ ତୋ ନାଁ ରଖିଥିଲି ସୁଭଦ୍ରା। ଶିକ୍ଷା, ସଂସ୍କାର, ଗୁରୁ ଗୁରୁଜନ ସବୁଠୁ ସବୁ ତୋତେ ଶିଖେଇଥିଲି। ଏଇଟା କଣ ତାରି ଫଳ? ଆଁ?
ନନା, ମୋ କଥା ଟିକେ ଶୁଣ, ମୁଁ କଣ କହିବାକୁ ଚାହୁଁଛି।
ଆରେ ଇଏ କଣ?
ମିଷ୍ଟର ବଳରାମ,
ଇଏ କଣ ଲୋ? ଇଏ କି ବେଶରେ ଏମିତି ଧାଇଛୁ ଲୋ? ଶାଢ଼ୀ ଫାଢ଼ୀ ଖୋଲି ଦେଇକି ଶ୍ୱଶୁର ସାମ୍ନାରେ ଅଛନ୍ତି। ପିନ୍ଧିବ, ପିନ୍ଧିବ।
24 ଘଣ୍ଟା ହେଇଗଲା ଲୁଗାଟା ଦେହରେ ଗୁଡ଼େଇ ହବା। ମୁଁ ମୋର ରେଗୁଲାର ଡ୍ରେସ୍ ପିନ୍ଧୁଥିଲି। ସେ ବ୍ଲଡି ବ୍ୟୁଟି ପାର୍ଲର ଡ୍ରେସର କହିଲା ଶାଶୁ ଘରେ ପହଞ୍ଚିବା ଯାଏ ଲୁଗାଟା ଦେହରେ ରହିବ। ଶାଶୁ ଘରେ ପହଞ୍ଚିଲି, ଲୁଗା ଖୋଲିଦେଲି, ଅସୁବିଧା କ'ଣ ହେଲା?
ତମେ ପରା କୁଳୀନ ବ୍ରାହ୍ମଣ ଘରର ଝିଅ।
କୁଳୀନ ବ୍ରାହ୍ମଣ? ହଁ, ଏବେ କିଛି ଦିନ ପାଇଁ କୁଳୀନ ବ୍ରାହ୍ମଣ ଘରର ବୋହୂ।
କଣ?
କିଛି ଦିନ ପାଇଁ?
ମୋ କଥାକୁ ତ ତମମାନେ ବିଶ୍ୱାସ କରିନଥିଲ, ଏବେ ନିଜ ଆଖିରେ ଦେଖ।
ଏ ଝିଅ, ଆରେ ଆରେ, ଏ ଝିଅକୁ ମୁଁ ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି? ଓହୋ, ବୁଝିଲି ବୁଝିଲି, ତମ ଭଉଣୀ ନଣନ୍ଦ ରାଣୀ, ସୁନ୍ଦରୀ ବି, କାମରେ ଆସିବ। ତମେ ମୋର ବହୁତ କାମରେ ଆସିବ।
ଉହୁଁ, ତମ କାମରେ ଆସିବା ଝିଅ ମୁଁ ନୁହେଁ। ମୋ ପରିବାର ସଂସ୍କାର ତମ ପରି ନୁହେଁ।
ଆହା, ମୋ ସୁନା ନଣନ୍ଦ, ବ୍ୟସ୍ତ ହୁଅନି। 2 ଦିନ ଭିତରେ ମୁଁ ମୋର ସବୁତକ ସଂସ୍କାର ତମକୁ ଶିଖେଇ ଦେବି। ସାଙ୍ଗ ହେଇ ବସି ମଦ ପିଇବା।
ଜଗୁନି ଭାଇ ତ ବିଦେଶିନୀକି ବାହା ହେଇଛି ବୋଲି ଗୁହାଳ ଘରେ ରହିଲା। ଇଏ ତ ହିନ୍ଦୁସ୍ତାନୀ କୁଳୀନ ବ୍ରାହ୍ମଣ ଘରର ଝିଅ, ୟାକୁ ନେଇ ଠାକୁର ଘରେ ବସେଇ ଦିଅ।
ହଁ ନଣନ୍ଦ ରାଣୀ, ରୁହ। ତମକୁ ଚିକେନ କଷା ଆସେ? ଆଜି ବୁଧବାର, ସବୁ ବୁଧବାର ମୋର ନନଭେଜ। ଶୀଘ୍ର ଶୀଘ୍ର ରେଡି କରିଦିଅ, ମୁଁ ଭୋକ ସମ୍ଭାଳି ପାରେ।
ଏ ଘରେ ଆମିଷ ହୁଏନି।
ବଳରାମ, ମୁଁ ଚିକେନ ଖାଇବି। ତମ ଘରେ ମୋର ପ୍ରଥମ ଦିନ, ପ୍ରଥମ ଖାଇବା। ପ୍ଲିଜ ଚିକେନ ଖାଇବା ବ୍ୟବସ୍ଥା କର।
ଏ କଥା ତୁଣ୍ଡରେ ଧରନା ରେ ମା। ତୁ ଏ ଘରର ବଡ଼ ବୋହୂ, ଏ ଘର ନୀତି ନିୟମ ପରମ୍ପରା ତୋତେ ମାନିକି ଚଳିବାକୁ ହବ। ଯଦି ଆଗରୁ ଆଇଁଷ ଖାଉଥିଲୁ, ଏବେଠୁ ସବୁ ଛାଡ଼ିବାକୁ ପଡ଼ିବ।
ହଁ, ମୋ ଘରେ ଚଳନ୍ତି ଠାକୁର ପତିତ ପାବନ ଅଛନ୍ତି।
କଣ ଚାଲିବେ? ଏ ଘରେ ସତରେ ଠାକୁର ଚାଲନ୍ତି? ଦେଖାଅ, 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 ତମ ଠାକୁର ଚାଲିବା ମତେ ଦେଖାଅ, ତାପରେ ମୁଁ ତମ କଥା ମାନିବି। ମୁଁ ଠିକ କହିଲି ନା ବଳରାମ? ଘରେ ପଶୁ ପଶୁ ବୋହୂକୁ ମାଡ଼, ଶ୍ୱଶୁର ଆଉ ଶାଶୁଙ୍କ ସାମ୍ନାରେ। ସ୍ୱାମୀର ଏ ଅତ୍ୟାଚାର ବିଷୟରେ ମୁଁ ପୋଲିସକୁ ଜଣେଇବି। ତୋ ଫୋନ କୁଆଡ଼େ ଗଲା?
ଏଇ! ସତ କହ, ସତ କହ, କିଏ ତୁ?
ବା ବଳରାମ ବା, ବାହାଘର ପୂର୍ବରୁ ସିନା ପରିଚୟ ଖୋଜନ୍ତି, ବାହା ହେଇସାରିଲା ପରେ ମୁଁ ତ ଏବେ ତମ ସ୍ତ୍ରୀ। ହଁ, ଆଗରୁ ବାରରେ ନାଚୁଥିଲି, ଭବିଷ୍ୟତରେ ବି ବାରରେ ନାଚିବାର ସମ୍ଭାବନା ଅଛି।
ଏ, କାହିଁକି ମତେ ମିଛ କହି ବାହା ହଉଥିଲ? କାହିଁକି ଆମ ଘରକୁ ବୋହୂ ହେଇ ଆସୁଥିଲ? କାହିଁକି?
ମୁଁ ତମକୁ ସେଇ କଥା ପଚାରୁଛି, କାହିଁକି ମତେ ବାହା ହଉଥିଲ? କାହିଁକି ମତେ ଏ ଘରକୁ ବୋହୂ କରି ଆଣିଥିଲ?
ବିବାହ କରିବା, ସଂସାର କରିବା, ବଂଶ ରକ୍ଷା କରିବା, ଏସବୁ ହଉଛି ଆମର ପରମ୍ପରା।
ସଂସାର କରିବାକୁ କିଏ ମନା କଲା? ମୁଁ ତ ସେଇଥିପାଇଁ ଏଠିକି ଆସିଛି।
ତୋ ପରି ଝିଅ ମୋ ଦିଅ ଦେବତା ଘରେ ମୋ କୂଳ ବୋହୂ ତ ହେଇପାରିବନି।
ବାହାର କରିଦିଅ, କିନ୍ତୁ ଗଲାବେଳେ ତମ ପୁଅକୁ ସାଙ୍ଗରେ ନେଇକି ଯିବି। ମୋର ଜଣେ କେୟାର ଟେକର ନିହାତି ଦରକାର।
ରମା, ଜୋତା ପିନ୍ଧିକି ସିଆଡ଼କୁ ଯା ନା, ସେପଟେ ପତିତ ପାବନଙ୍କ ଗମ୍ଭୀରା, ଜୋତା ଚପଲ ସିଆଡ଼େ ଯାଏନି।
ମୁଁ ଖାଲି ପାଦରେ ଚାଲିପାରେନି ଶାଶୁମା। ମୋ ପାଦରେ ଧୂଳି କାଦୁଅ ଲାଗିଲେ ମତେ ପାଗଳ ପାଗଳ ପରି ଲାଗେ। ଥରେ ଧୂଳି କାଦୁଅ ଝାଡ଼ି ହେଇ ସଫାସୁତୁରା ଜୀବନ ଜିଇବା ପରେ ସେ ଧୂଳି କାଦୁଅ କଥା ମନେ ପଡ଼ିଲେ ମୋ ମୁଣ୍ଡରେ ପୋକ କାମୁଡ଼େ। ମୁଁ ଚପଲ ପିନ୍ଧି ତମ ଠାକୁର ଘର, ତମ ରୋଷେଇ ଘର ସବୁଠିକି ଯିବି।
ବୋଉମା, ସେମିତି ଭୁଲ କରନି କହିଦଉଛି।
କଣ ଶ୍ୱଶୁର ବି ମାରିବେ? ପୁଅ ତ ମାରି ସାରିଛି, ଆପଣ ବି ମାରନ୍ତୁ, ମାରନ୍ତୁ ନା। ମୋ ମୁଣ୍ଡ ଗରମ ହେଲେ ମୋ ହାତ ବଡ଼ ସାନ କିଛି ମାନେନି। ମୁଁ ଗୀତା ନୁହଁ ପାୟଲ, ଗୀତା କୋରାନ ବାଇବେଲ ଡାକି ମୋ ମୁଣ୍ଡ ଖରାପ କରନି। ମୋ ମୁଣ୍ଡ ଗରମ କଲା, ମୋ ହାତ ଉଠେଇ ମାରିଲି, କଣ ଅସୁବିଧା?